ତୁ କାନ୍ଦୁଛୁ? କ'ଣ ହେଇଛି ତୋର? ଅଦିତି, କ'ଣ ହେଇଛି ରେ ମାମା? କହ ମତେ, କିଏ ତୋତେ କନ୍ଦେଇଛି ମତେ କହ।
ରିଷଭଙ୍କ ନାଁ କହିଲେ ସବୁ ଆରମ୍ଭ ହେବା ଆଗରୁ ହିଁ ଶେଷ ହେଇଯିବ। ଡାଡ୍, ମୁଁ କ'ଣ ଭଲ ଦେଖାଯାଉନି? କୁହ ଡାଡ୍, ମୁଁ କ'ଣ ସୁନ୍ଦର ଦେଖାଯାଉନି?
କି କଥା ତୁ କହୁଛୁ ରେ ମା? ଆରେ ମୋ ଝିଅ ହେଉଛି ଏ ଦୁନିଆରେ ସବୁଠାରୁ ସୁନ୍ଦର ଝିଅ। ତାଠୁ ସୁନ୍ଦର ଝିଅ ଦୁନିଆର କିଏ ଅଛି? ହେଁ?
ଡାଡ୍, ମୁଁ କ'ଣ ଭଲ ପାଇବାର ଯୋଗ୍ୟ ନୁହଁ? ମୁଁ ଯାହାକୁ ମୋ ଜୀବନରେ ଚାହେଁ, ସିଏ କ'ଣ ମୋତେ କେବେ ବି ମିଳିବେନି?
ଅଦିତି, କ'ଣ ହେଇଛି ମତେ ସିଧା ସିଧା କହ। ତତେ କିଏ କ'ଣ କହିଛି ମତେ ଖାଲି କହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ତା କଥା ବୁଝିବି। ତୁ ଖାଲି ନା କହ।
ଅଦିତି, ତୋର ତିନି ତିନିଟା ଭାଇ ଅଛନ୍ତି। ଆମ ଭଉଣୀ ସାଥିରେ ଯଦି କିଏ କିଛି କରିବ, ଆମେ ତା ହାତ ଭାଙ୍ଗି ଚୁନା କରିଦେବୁ।
ଭାଇ, ମୋର ବୋଧେ କିଛି ଖୁଣ ଅଛି ଯୋଉଥିପାଇଁ ମତେ କେହି ବି ଭଲ ପାଇବେନି। ତେଣୁ ଯାହାକୁ ମୁଁ ଭଲ ପାଇଲି, ସିଏ ଆଜି ମତେ ଛାଡ଼ିକି ଚାଲିଗଲେ।
ଅଦିତି, ତୁ କାହିଁକି ଏମିତି କହୁଛୁ?
ଏ ବଳବନ୍ତରାୟ ଘରର ଗେହ୍ଲା ଝିଅ ସହିତ ଏମିତି କରିବାକୁ ସାହସ କିଏ କରିଛି? ଆଁ, ତୁ ଖାଲି ମତେ ତା ନାଁ କହ।
କେହି ନୁହଁ ଭାଇ, ସେ କଥା ଗଲାଣି। ମୁଁ ମୋ ରୁମକୁ ଯାଉଛି।
ଅଦିତି, ଅଦିତି, ମୁଁ ଜାଣିଛି ତମେ ମୋ କଥା ଶୁଣିବାକୁ ଚାହୁଁନ, ହେଲେ ମୁଁ ଗୋଟେ କଥା ମୁଁ ହାର୍ଟଲି କହିବାକୁ ଚାହୁଁଛି। ତମେ ବହୁତ ସୁନ୍ଦର ଆଉ ତମ ଭିତରେ ସେ ସବୁ ଗୁଣ ଅଛି ଯାହା ଗୋଟେ ବଡ଼ ଘରର ଝିଅ ଭିତରେ ରହିବା ଦରକାର। ତମକୁ ଭଲ ପାଇବା ପାଇଁ ବହୁତ ଲୋକ ଅଛନ୍ତି, ତେଣୁ ମୁଁ ଭାବୁଛି ତମେ ଏମିତି କୋଉ ପୁଅ ପାଇଁ କାନ୍ଦିବା ଉଚିତ ନୁହଁ।
ଅଦିତି, ଦିଆ ଏକଦମ ଠିକ କଥା କହିଛନ୍ତି। ତୁ ନିଜେ ଦେଖିଲୁ, ତୁ ଦିଆଙ୍କ ସହିତ ସବୁବେଳେ କେତେ ଝଗଡ଼ା କରୁଛୁ, ତଥାପି ଦିଆ ତତେ କେତେ ଭଲ କହୁଛନ୍ତି।
ହଁ ଅଦିତି, ତମେ ଏ ଦୁନିଆର ସବୁଠୁ ଭଲ ପୁଅ ପାଇବାକୁ ହକଦାର, ଯେମିତି ଆୟାନ ମୋ ପାଇଁ ଏ ଦୁନିଆର ସବୁଠୁ ଭଲ ପୁଅ। ସମସ୍ତଙ୍କ ପାଇଁ ଭଗବାନ କାହାକୁ ନା କାହାକୁ ଗଢ଼ିଛନ୍ତି। ଯିଏ ତମର ହୃଦୟ ଭାଙ୍ଗିଛି, ତାଠୁ ବି ଭଲ ପୁଅ ଥିବେ ତମ ଭାଗ୍ୟରେ, ଯିଏ ତମକୁ ଭଲ ପାଇବା ବି ଦେବେ ଆଉ ସମ୍ମାନ ବି ଦେବେ।
ଆଚ୍ଛା ଭାଉଜ, ତମେ ମତେ କହିବ ମୁଁ କ'ଣ ଆଉ ମୋର କ'ଣ ଦରକାର? ହଁ।
ଅଦିତି, ତୁ ଏମିତି କ'ଣ କହୁଛୁ? ଦିଆ ତତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ଭାଇ, ଯୋଉ ଝିଅ ନିଜ ପ୍ରେମକୁ ଧୋକା ଦେଇ ଆଉ ଜଣକୁ ବାହା ହେଇଛି, ସେ କ'ଣ ବୁଝିବ ପ୍ରେମର ମୂଲ୍ୟ?
ଅଦିତି, ସେମିତି କିଛି ବି ନାହିଁ।
ଆଚ୍ଛା, ତମେ କ'ଣ ଆୟନ ଭାଇକୁ ଆଗରୁ ଭଲ ପାଉଥିଲ କି? ହଁ, ମତେ ଏସବୁ ଜ୍ଞାନ ଦଉଛ?
ଶୁଣ, ତମ ଆଡଭାଇସ୍ ମୋର କିଛି ବି ଦରକାର ନାହିଁ। ମୁଁ ମୋ ଭଲ ପାଇବାକୁ କେମିତି ପାଇବି ସେଇଟା ମୁଁ ଜାଣିଛି। ମୁଁ ସବୁ କିଛି ତ୍ୟାଗ କରିପାରିବିନି। ମୁଁ ମୋ ଜିନିଷ ପାଇଁ ଲଢ଼ିବା କେବେ ବି ବନ୍ଦ କରିବିନି।
ହେଲେ ଅଦିତି, ମୁଁ ତ ଖାଲି
ଥାଉ ଦିଆ, ଯଦି କିଏ ଶୁଣିବାକୁ ଇଚ୍ଛା କରୁନି ତାହେଲେ ତାକୁ ବାଧ୍ୟ କରିବା କିଛି ଉଚିତ ନୁହଁ। ଅଦିତି ଯାହା କରିବାକୁ ଭାବୁଛି ସେ କରୁ। ଏମିତିରେ ବି ପିଲାଟି ଦିନରୁ ତ ସେ ଏମିତି ହିଁ କରିକି ଆସିଛି।
ଅଦିତି।
ଏ ମିତା, ତୁ ଏଠି କ'ଣ କରୁଛୁ? ଏସବୁ ନାଟକ ଦେଖୁଛୁ? ତୋ କାମଧନ୍ଦା ସବୁ ସରିଗଲାଣି?
ଆଜ୍ଞା ମ୍ୟାଡ଼ାମ୍, ସବୁ ସଫାସଫି ସରିଯାଇଛି।
ଆଚ୍ଛା, ତାହେଲେ ଆଉ ବାକି ଜିନିଷ ସବୁ କିଏ ଆଣିବ?
ସୋ what madam, ତାଲିକା ଦେଇଦିଅନ୍ତୁ, ମୁଁ ନେଇ ଆସିବି।
ମହାନ୍ତି ଘରର ଲୋକ ତ ଏ ପୁରା ବଙ୍ଗଳାରେ ବୁଲୁଛନ୍ତି। ତୁ କ'ଣ ଜାଣିନୁ କ'ଣ ଆଣିବା ଦରକାର? ଯା, ଜଲ୍ଦି ଯାଇକି ନେଇ ଆସ।
ଆଜ୍ଞା। ପ୍ରିୟା, ତୁ କୁଆଡ଼େ ବାହାରିଲୁ?
ଚାକିରି ଖୋଜିବାକୁ ଯାଉଛି ମା।
ସୋ what? ନାଇଁ ନାଇଁ, ବାହାରେ ବହୁତ ଖରା ହେଉଛି ରେ ମା।
ତମେ ବି ତ ଖରାରେ ସଉଦା ଆଣିବାକୁ ଯାଉଛ ନା? କ'ଣ ଖାଲି ତମେ ଏକା ହିଁ ପରିଶ୍ରମ କରିବ?
ହଁ ଯେ, ହେଲେ ତୋର ଏବେ ଚାକିରି କରିବା ଦରକାର ନାହିଁ। ତୁ କଲେଜରେ ପାଠ ପଢୁଛୁ ତ ପାଠ ପଢ଼ା ସରୁ।
ମା, ଆମକୁ ଯେତେ ଜଲ୍ଦି ଏ ଘରୁ ଚାଲିଯିବାକୁ ହବ, ଆଉ ଆମେ ଏଠି ଜୀବନ ବିତେଇ ପାରିବାନି। ମୁଁ ତମକୁ ନେଇ ଆମ ଘରକୁ ଫେରିଯିବାକୁ ଚାହୁଁଛି। ତେଣୁ ମୁଁ ଆଜିଠୁ ହିଁ ସବୁ ଜାଗାକୁ ଯାଇ କାମ ଖୋଜିବି, ଆଉ ଖୁବ୍ ଶୀଘ୍ର ଆମେ ଆମ ଘରକୁ ଯିବା। ଦିଙ୍କ ଶାଶୁଘର ନୁହଁ।
ଦିଆ, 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 ଆଜି ମୁଁ ବହୁତ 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 ଖୁସି।
ଆୟାନ, ଆୟାନ, ଛାଡ଼ ଆୟାନ, କିଏ ଦେଖିବ? ଆୟାନ ପ୍ଲିଜ୍।
ଦେଖିବ? ଦେଖୁ, କ'ଣ ହେଇଗଲା? ମୁଁ କ'ଣ ମୋ ସ୍ତ୍ରୀକୁ ଛୁଇଁ ପାରିବିନି?
ଆୟାନ ପ୍ଲିଜ୍, ରୁହ ରୁହ, ଛାଡ଼।
ଆରେ କ'ଣ ହେଲା?
ମୁଁ କେତେବେଳେ କହିଲି କି ତମେ ଛୁଇଁ ପାରିବନି? ମୁଁ ତ ବାସ୍ କହୁଥିଲି କିଏ କାଳେ ଦେଖି ନେବ। ହେଲେ ଏବେ ଆଉ କିଏ ଦେଖିବେନି।
ଦିଆ।
ଆୟାନ, ଆୟାନ, ପଡ଼ିଯିବି, ଆୟାନ, ଆୟାନ, ରୁହ, ଆୟାନ, ପଡ଼ିଯିବି, ଆୟାନ, ପଡ଼ିବି, ଆୟାନ। ଆରେ ଆୟାନ,
ଇଏ ସତ କହୁଛି, ମୁଁ ଆଜି ବହୁତ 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 ଖୁସି।
ଆଚ୍ଛା, ଆଗେ କୁହ ତ କ'ଣ ହେଇଛି?
ଦିଆ, ଆଜି ମୁଁ ଆମ ଇନଭେଷ୍ଟର୍ସ ମାନଙ୍କୁ ବହୁତ ଖୁସି କରିଦେଇଛି।
ଆଚ୍ଛା।
ବହୁତ ଦିନ ପରେ ଆଜି ମୁଁ ଆମ କମ୍ପାନୀର ଆଉ ବାବାଙ୍କ ନାଁକୁ ଉଜ୍ଜଳ କରିଛି, ଆଉ ବାବାଙ୍କ ଆଖିରେ ମୋ ପାଇଁ ଗର୍ବ ଦେଖି ମୋ ମନ ପୁରିଗଲା। ଦିଆ, ଦିଆ, ତମେ ନିଜେ କହୁନ, କେତେ ଦିନ ଧରି ସବୁ କିଛି ଏକଦମ ଉଲ୍ଟ ପାଲଟ ଚାଲିଥିଲା, ହେଲେ ଆଜି ମୁଁ ମୋ ନିଜ କାମଠୁ ଅଧିକ କିଛି କରିଛି।
ହଉ, ଏଇ କଥା ମୁଁ ତ ଭାବୁଥିଲି ଆଉ କିଛି ଗୋଟେ ବଡ଼ କଥାଟେ ହେଇଥିବ। କେତେ କାମ ଜାଣିଛ ନା?
ଦିଆ, ମୁଁ ତମକୁ ଗୋଟେ ଏତେ ବଡ଼ ଖୁସି ଖବର ଦେଲି, ହେଲେ ତମର କିଛି ରିଆକ୍ସନ ହିଁ ନାହିଁ। ଦିଆ, ଦିଆ, ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ଦିଆ, ବାପା ଯଦି କୁହନ୍ତି ତାଠୁ ସମସ୍ତଙ୍କ ସାମ୍ନାରେ କି ସିଏ ନିଜ ପୁଅ ପାଇଁ ଗର୍ବିତ, ତାହେଲେ ଗୋଟେ ପୁଅ ପାଇଁ ୟାଠୁ ବଡ଼ କଥା ଆଉ ଜୀବନରେ କିଛି ବି ନୁହଁ। ଅଥଚ ତମେ କହୁଛ କି ଏଇଟା କିଛି ବଡ଼ କଥା ନୁହଁ।
ହଉ, ସେ ସବୁ ଛାଡ଼, ସେ ଡ୍ରୟରରୁ ଗୋଟେ ପିଲୋ କଭର ନେଇ ଆସିଲ।
ମୁଁ ଯିବି?
ହଁ,
ମୁଁ ହିଁ ଯିବି, ଆଉ କିଏ ଅଛି? ଯାଉଛି। ଆଚ୍ଛା, ଇଏ କ'ଣ? କ'ଣ ମ୍ୟାଡାମ, ଇଏ କ'ଣ?
କାଲି ରାତିରେ ତମକୁ ଏତେ ପରିଶ୍ରମ କରୁଥିବା ଦେଖି ତମ ଫେଭରେଟ୍ ମିଠା ମଗେଇଥିଲି। ଆଉ ମୋ ସ୍ୱାମୀଙ୍କର ଫେଭରେଟ୍ ମିଠା କ'ଣ ସେଟା ତ ମୁଁ ଜାଣିଛି ନା।
ଓ ହେଲେ ମୋ ସ୍ତ୍ରୀ, ତମେ ତ ଏଇଠି ଭୁଲ କରିଦେଲ। ମୋ ପାଇଁ ସବୁଠୁ ଅଧିକ ମିଠା ତ
ରୋ ରୋ ରୋ,
କାଜୁ କଟଲି। ବାহ!
ତମ ସ୍ତ୍ରୀ କେବେ ଭୁଲ କରିବନି। ରାତି ସାରା ତମେ ଯେଉଁ ପରିଶ୍ରମ କରିଛ ତା ବଦଳରେ ଏତିକି ତ ଡିଜର୍ଭ କର ତମେ।
ଆଜି ମୌକା ଦେଖି ପୁରା ଫାଇଦା ଉଠେଇଦେଲା ଆୟନ ଭାଇ। ମୁଁ ଇନଭେଷ୍ଟରଙ୍କୁ ଯେତିକି ଇମ୍ପ୍ରେସ୍ କରୁଥିଲି, ଭାବିଥିଲି ଆଜି ତମ ପତା କଟିଯିବ, ହେଲେ ଆଜି ତମ ଦିନ ଥିଲା ଆୟନ ଭାଇ। ହେଲେ ଆଉ ତମ ପାଇଁ ଏମିତି ଦିନ ଆସିବାକୁ ଦେବିନି। ମୋ ଇଜ୍ଜତ ବଢ଼ୁ କି କମୁ, ହେଲେ ତମ ଇଜ୍ଜତ ତଳକୁ ଅଣେଇ ଦେବି। ଏବେଠୁ ସତର୍କ ହେଇ ରୁହ, ରକ୍ତ ନଦୀ ବହିବାର ସମୟ ଆସିଗଲାଣି।
ରୁହ। ଆରେ ଇଏ ତମେ କ'ଣ କରୁଛ? ରିୟା, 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 ରୁହ। ରିୟା, ରିୟା, ରୁହ, ରୁହ। ରିୟା, ରିୟା, ରିୟା। ଆରେ ତମେ ଇଏ କ'ଣ କରୁଛ ତମେ?
ମୋନା, ଆଜି ଗୋଟେ ପିକ୍ଚର ଦେଖିଥିଲି। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜଣେ ବି କେହି ରାଗିଥାଏ ନା, ତାହେଲେ ସେମାନଙ୍କ ଭିତରେ ପିଲୋ ଫାଇଟ୍ ହବା ଦରକାର, ଆଉ ସେଇଥିରେ ରାଗ ଚାଲିଯାଏ। କ'ଣ କହୁଛ? Okay, so 1 2 3 start. ହେଇଗଲା, ହେଇଗଲା, ବହୁତ ହେଲା।
ଆଉ ମୁଁ ଗାଧୋଇବା ପାଇଁ ଯାଉଛି। ସବୁତକ ତୋଳା ମୋ ଦେହ ସାରା ଲାଗିଯାଇଛି।
ଠିକ ଅଛି, ତା ଭିତରେ ମୁଁ ଏ ତକିଆ ଦିଟାକୁ ସଜାଡ଼ି ଦଉଛି। ଆଉ ହଁ, ବାଥରୁମରେ ତମ ପାଇଁ ଗୋଟେ ସିକ୍ରେଟ ମେସେଜ ରଖିଛି, ଯୋଉଟାକୁ ଦେଖିଲେ ତମ ମୁଡ୍ ଟିକେ ଭଲ ଆଉ ରୋମାଣ୍ଟିକ ହେଇଯିବ।
ଆଚ୍ଛା। ଇଏ କ'ଣ? ଇଏ କ'ଣ?
କ'ଣ ହେଲା ସେ?
ଇଏ ଲାଲ ପାଣି, ଇଏ କ'ଣ ହଉଛି? ଇଏ କ'ଣ ହଉଛି?
କ'ଣ ହେଲା?
କ'ଣ ଚାଲିଛି ଏସବୁ? ହଁ,
କ'ଣ ହେଇଛି? ହଁ,
ସେଇ ମେସେଜ ତମେ ଲେଖିଥିଲ? ସେଇ ମେସେଜ ତମେ ଲେଖିଥିଲ?
କୋ ମେସେଜ?
କୋଉ ମେସେଜ? କୋଉ ମେସେଜ?
ଏଇ ସେ ଏଇ
ରିୟା, ସିଦ୍ ବାବା, ଇଏ କ'ଣ? ତମେ ରିୟାକୁ ଛାଡ଼ି ଦିଅ। ସିଦ୍ ବାବା, ନାଇଁ ରିୟା।
ଇଏ ତୋର କ'ଣ ଚାଲିଛି? ହଁ, ତୁ ସେଠି କ'ଣ ଲେଖିଛୁ? କ'ଣ ଲେଖିଛୁ ତୁ ସେଠି? ତୁ ସେ ଭୂତ ସାଥିରେ ଅଛୁ? ତୁ ସେ ଭୂତର ସାଥିରେ ଅଛୁ? ତୁ ମତେ ହଇରାଣ କରୁଛୁ? ତୁ ମତେ ହଇରାଣ କରୁଛୁ? ତୁ ମତେ ହଇରାଣ କରୁଛୁ?
ରହ, କାଇଁ ଦଉଛୁ?
ସିଦ୍ ବାବା, ଏସବୁ କ'ଣ ହଉଛି? ରିୟା,
କୁହ, ସେ ମେସେଜ କିଏ ଲେଖିଥିଲା? କୁହ, ସେ ମେସେଜ କିଏ ଲେଖିଥିଲା?
ନାଇଁ ନାଇଁ ସେ, ମୁଁ ତ ଖାଲି
ସିଦ୍ ବାବା, ରିୟାକୁ ଛାଡ଼ି ଦିଅ। କ'ଣ ଭୁଲ କରିଛି ସେ ବାବା? ଯାହା ବି କିଛି ଭୁଲ କରିଛି ନା, ଆମେ ବସିକି କଥା ହବା। ତାକୁ ଛାଡ଼ି ଦିଅ ବାବା।
ମୋ ଭଉଣୀ ଉପରକୁ ହାତ ଉଠେଇବାର ତମ ସାହସ ହେଲା କେମିତି? କେମିତି କଲୁ? ଖବରଦାର ଦେଇ, ମୋ ସ୍ୱାମୀଙ୍କ ଦେହରେ ଆଉ ଯଦି ଥରୁଟିଏ ବି ହାତ ଦବୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ରିୟା,
ରିୟା ଦି, ତୁ ଦି ସହ କି ଅଭଦ୍ରାମି କରୁଛୁ?
ତୁ ଚୁପ୍ ରହ। ଆମ ଘର ମାମଲାରେ ତୁ ମୁଣ୍ଡ ପୁରାନି।
ସୋନା, ସେମାନଙ୍କ ଝିଅ ଆଉ ଭଉଣୀ ଏମାନେ, ସେମାନଙ୍କର ପୁରା ଅଧିକାର ଅଛି।
ବାह ବାह ବାବା, ଏବେ ତାହେଲେ ସବୁ କିଛି ଏମାନଙ୍କର ହେଇଗଲାଣି। କହିବେ ଯଦି ଆମେ ବି ସବୁ କିଛି ସମର୍ପଣ କରିଦେବୁ, ଏ ମହାନ୍ତି ପରିବାରର ପାଦ ଧୋଇ ପାଣି ପିଇବୁ।
ତାଙ୍କୁ ଭଗବାନ ମାନେ।
ସୋନା, ଚୁପ୍ ରୁହ।
ତମେ ଭୁଲି ଯାଉଛ ତମେ ବାବାଙ୍କ ସହିତ କଥା ହଉଛ। ଦିନକୁ ଦିନ ତମେ ଭଦ୍ରାମି ଭୁଲି ଯାଉଛ, ତାଙ୍କୁ ସମ୍ମାନ ଦେବା ତମେ ଭୁଲି ଯାଉଛ। ଆମ ଘରର ବୋହୂ ତମେ, ସେଇ ମର୍ଯ୍ୟାଦା ଭିତରେ ରୁହ।
ଏଇଟା କ'ଣ ଏବେ ଆଉ ବଳବନ୍ତରାୟ ବଙ୍ଗଳା ହେଇ ରହିଛି ବରୁଣ? ଏଇଟା ତ ଏବେ ମହାନ୍ତି ବଙ୍ଗଳା ହେଇଗଲାଣି। ଏମାନେ ଏ ଘରର ଏବେ ଅସଲ ମାଲିକ, ଆମେ ଯାହା ଖାଲି ଏଠି ରହୁଛୁ। ୟା ଝିଅମାନେ ତ ଏବେ ଏ ଘରର ବୋହୂ, ଏବେ ତାଙ୍କ କଥା ହିଁ ଚାଲିବ ନା। ଇଏ ଝାଡ଼ୁ କଲେ ଏ ଘର ରହିବ, ନହେଲେ ସବୁ ଭାଙ୍ଗିରୁଜି ପଡ଼ିବ। ଆଉ ୟା ଝିଅମାନେ ରୋଷେଇ କଲେ ଆମେ ଖାଇବୁ, ନହେଲେ ଭୋକରେ ମରିଯିବୁ। ଆରେ ମୁଁ ତ କହୁଛି ଅନ୍ୟ ଚାକର ଚାକରାଣୀ ଦେଖିବା କଥା, ଅତି କମରେ ସେମାନେ ତ ତାଙ୍କ ନିଜ ସୀମା ଭିତରେ ରହିବେ। ହେଲେ ଏଠି ତ ଆମ ଘରର ଗେଲା ପୁଅକୁ ଥାପଡ଼ ମାରିବାକୁ ବି ୟାଙ୍କୁ ଲାଜ ଲାଗୁନି, ପୁଣି ତାଙ୍କ ସ୍ତ୍ରୀ ଆଗରେ। କୁହ, ଆମର ଏଠି ଆଉ କି ଇଜ୍ଜତ ଅଛି?
ବାସ୍, ସମସ୍ତେ ଚୁପ୍ କର। ସେ ଯାହା କଲା ତମେ କଣ ଦେଖିପାରିଲନି? ହଁ, ଆରେ ନିଜ ସ୍ତ୍ରୀ ଉପରେ ସେ ହାତ ଉଠେଇଛି। ସିଦ୍, ତତେ କଣ ଏଇ ଶିକ୍ଷା ମିଳିଛି?
ସେ ମତେ ମାରିଛନ୍ତି, ତମ ସ୍ତ୍ରୀକୁ ତ ମାରି ନାହାନ୍ତି ନା, ଯୋଉଥିପାଇଁ ତମେ ଏତେ ପାଟି କରୁଛ। ଆରେ ସିଦ୍ ଆଉ ମୋ ସମ୍ପର୍କ ଭିତରେ ତମେ ସମସ୍ତେ କାହିଁକି ଏତେ ମୁଣ୍ଡ ପୁରଉଛ, ମୁଁ କିଛି ବୁଝି ହିଁ ପାରୁନି। ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କର ମାମଲା, କୋଉ ସର୍ବସାଧାରଣ ଖବର ନୁହେଁ ଯେ ସମସ୍ତେ ଜାଣିବା ଆଉ ଶୁଣିବା ନିହାତି ଦରକାର। ତା ଛଡ଼ା ଆମେ କ'ଣ ସମସ୍ତଙ୍କ କମେଣ୍ଟ ଶୁଣିବା ପାଇଁ ଅଛୁ? ହେଲେ ରିୟା, ସିଦ୍ ବାବା ତତେ ମାରିବାକୁ ଯାଉଥିଲେ ଆଉ ଦିଆ। ବାସ୍ ବାସ୍, ମୁଁ ଜାଣିଛି ମୁଁ ତମ ରାଜଯୋଗ ଥିବା ଝିଅ ନୁହେଁ, ମୁଁ ତ ତମ ସ୍ୱପ୍ନ ବି ସାକାର କରିପାରିବିନି, ତମେ ବି କାହିଁକି ମତେ ସମର୍ଥନ କରିବ?
ଇଏ ତୁ କ'ଣ କହୁଛୁ ରିୟାଦି? ତୋ ମୁଣ୍ଡରେ ବୁଦ୍ଧି କ'ଣ ହଜି ଯାଇଛି?
ହଁ ହଁ, ଠିକ କହିଛୁ ତୁ, ଏକଦମ ଠିକ କଥା କହିଛୁ ପ୍ରିୟା। ମୋ ମୁଣ୍ଡରେ ନା ଟିକେ ବି ବୁଦ୍ଧି ନାହିଁ। ଆଉ ତୁ ତ ନିଜେ ଗୋଟେ କମ୍ପ୍ୟୁଟର, ତୋ ମୁଣ୍ଡରେ ବହୁତ ବୁଦ୍ଧି ଅଛି, ତୁ ବହୁତ ବେଶୀ ପାଠ ପଢିଛୁ ଆଉ ଦେଖିବାକୁ ବହୁତ ସୁନ୍ଦର ସୁଶୀଳା। ଆଉ ମୁଁ କ'ଣ? କେବଳ ସୁନ୍ଦର ଦେଖାଯାଉଥିବା ଗୋଟେ ମୂର୍ଖ ଝିଅ, ଯାହାକୁ ଏ ବଳବନ୍ତରାୟ ପରିବାରର ସବା ସାନ ପୁଅ ଆପଣେଇ ନେଇଛି। ଅତି କମରେ ଆପଣେଇ ତ ନେଇଛନ୍ତି ନା, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ପ୍ଲିଜ। ଇଏ ମୋ ପାଇଁ ଯାହା ବି କରିଛନ୍ତି ତା ପାଇଁ ଗୋଟେ ଥାପଡ଼ କ'ଣ, ଦରକାର ପଡ଼ିଲେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଆଉ ପ୍ରତି ସେକେଣ୍ଡରେ ବି ମୁଁ ଥାପଡ଼ ଖାଇବା ପାଇଁ ପ୍ରସ୍ତୁତ ଅଛି। ଦୟାକରି ଆମ ଦି ଜଣଙ୍କ ଭିତରେ କେହି ବି ଆସିବା ପାଇଁ ଚେଷ୍ଟା କରନ୍ତୁନି ପ୍ଲିଜ।
ଆଚ୍ଛା ସେ ତୁ ବାସ୍ ମତେ ଖାଲି ଗୋଟିଏ କଥା କହ, ତୁ ରିୟାଙ୍କୁ ମାରୁଥିଲୁ କାହିଁକି? ରିୟା କ'ଣ କରିଛନ୍ତି? ହଁ
ଭାଇ, ତମେ ନିଜେ ଯାଇକି ଦେଖ ସେ ବାଥରୁମ ମିରରରେ କ'ଣ ଲେଖିଛନ୍ତି।
ଭୁଲ ଲେଖା ହେଇଛି? କହ, କ'ଣ ଭୁଲ ଲେଖା ହେଇଛି? Sid, this is absolutely normal. କ'ଣ ଲେଖା ହେଇଛି ଏଠି?
ନାଇଁ ଭାଇ, ୟା ଆଗରୁ କିଛି ଓଲଟା ସିଧା ଲେଖା ହେଇଥିଲା।
ସିଦ୍, କ'ଣ ଲେଖା ହେଇଥିଲା?
ସେଠି ଲେଖା ହେଇଥିଲା।
ମୁଁ ଯଦି କହିଦେବି ସେଠି ସତ ମାନିବାକୁ ଲେଖା ହେଇଥିଲା, ତାହେଲେ ବହୁତ ପ୍ରଶ୍ନ ପଚାରିବେ ଆଉ ମୋ ରହସ୍ୟ ଖୋଲିଯିବ। ନା ନା।
ସିଦ୍, କୁହ କ'ଣ ଲେଖା ହେଇଥିଲା?
ଶୁଣ, ସେସବୁ ଆମ ସ୍ୱାମୀ ସ୍ତ୍ରୀ ମାନେ ଆମ ଦୁହିଁଙ୍କ ଭିତର ମାମଲା, ମୁଁ ତମକୁ କହିବା ଉଚିତ ଭାବୁନି। ଆଉ ଖାଲି ସେତିକି ନୁହଁ, ସେ ଟ୍ୟାପ୍ରୁ ପାଣି ବଦଳରେ ବ୍ଲଡ ବାହାରୁଥିଲା। ନାଇଁ ଭାଇ, ଟ୍ୟାପ୍ ଖୋଲନି, ଟ୍ୟାପ୍ ଖୋଲନି। ମୁଁ ପାଗଳ ହେଇଯାଇଛି ନା କ'ଣ?
ବାସ୍, ବହୁତ ହେଇଗଲା। ଏ ବିଷୟରେ ଆଉ କେହି ବି ଆଲୋଚନା କରିବନି। ସତରେ ସିଦ୍, ତତେ ବିଶ୍ରାମ ଦରକାର। ତୁ ବହୁତ ଟେନସନରେ ଅଛୁ। ତୁ ଆଉ ରିୟା ବହୁତ କିଛି ସହିଲଣି। ରିୟାଙ୍କ ପ୍ରତି ଅନ୍ୟାୟ ହେଇଛି, ତୋ ପେଟରେ ବି ଗୁଳି ବାଜିଛି। ତୁ ନିଜକୁ ଯେତେ ଦୃଢ଼ କରିବାକୁ ଚେଷ୍ଟା କଲେ ବି ତମ ଦୁଇ ଜଣଙ୍କ ମନରେ ଭୟର ବସା ବାନ୍ଧିଛି। ତେଣୁ ତମ ଦୁଇଙ୍କ ପାଇଁ ମନ ଟିକେ ହାଲକା କରିବା ଦରକାର।
ଆଜ୍ଞା ବାବା, ଆପଣ ଏକଦମ ଠିକ କଥା କହିଛନ୍ତି। ମୋ ସ୍ୱାମୀ ତ ଉପରୁ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ତାଙ୍କ ଉପରକୁ ତ ଗୁଳି ଚଳା ହେଇଥିଲା।
ସମସ୍ତେ ଯାଅ ଏଠୁ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ, ଯାଅ ଯାଅ ଏଠୁ।
ଚାଲନ୍ତୁ ବାପା, ଚାଲ ଦିଆ।
ବାବା, ବାବା, ଆପଣ ଏକଦମ ଠିକ କଥା କହିଛନ୍ତି। ମୋର ଆଉ ତାଙ୍କ ବାହାଘର ପରେ ଆମେ କାହାକୁ ବି ନିମନ୍ତ୍ରଣ କରିନେ। ମାତ୍ର ଅଳ୍ପ କିଛି ଲୋକ ବୋଧେ ଆମ ବାହାଘର ବିଷୟରେ ଜାଣିଥିବେ।
ବାହାଘର ତ ସରିଗଲାଣି, ଏବେ କ'ଣ ଆଉ ବରଯାତ୍ରୀ ବାହାରିବ?
ରିୟା ଠିକ୍ କହିଛି। ଆଜିକାଲି ସମସ୍ତେ କରୁଛନ୍ତି ନା ସେ ଯୋଉ ରେଡୁକେସନ୍।
ମା, ସେଟା ରିସେପସନ୍।
ସୋ what, ସେଇ ଏକା କଥା ନା, ରିସେପସନ୍।
ଗ୍ରେଟ୍ ଆଇଡିଆ। ମଜାମସ୍ତି ବି ହବ ଆଉ ଟିକେ ଡ୍ୟାନ୍ସ ବି ହବ। ଆଟଲିଷ୍ଟ ଆୟନ ଭାଇ ଆଉ ମୁଁ ସିଦ୍ର ରିସେପସନ୍ ପାର୍ଟିରେ ତ ଟିକେ ନାଚିପାରିବୁ।
ତାହେଲେ ଠିକ୍ ଅଛି, ଆଜି ଯାଇ ସମସ୍ତେ ଶୋଇପଡ଼। କାଲି ହେବ ସିଦ୍ ଆଉ ରିୟାଙ୍କ ରିସେପସନ୍ ପାର୍ଟି। ଓକେ?
ମୁଁ ତ ସବୁଠୁ ସୁଆଦିଆ ଖାଦ୍ୟ ତିଆରି କରିବି।
ଆଉ ମୁଁ ସବୁଠୁ ବେଷ୍ଟ ମ୍ୟୁଜିକ୍ର ପ୍ଲେଲିଷ୍ଟ ତିଆରି କରି ରଖିବି, ସବୁ ନୂଆ ପୁରୁଣା ଡ୍ୟାନ୍ସ ସଙ୍ଗର।
ହଁ, ମୁଁ ଡେକୋରେସନରେ ହେଲ୍ପ କରିଦେବି।
ଥାଉ ବାପା, ଏଇଟା ତମ ଜିମ୍ ନୁହେଁ, ସିଦ୍ଙ୍କ ରିସେପସନ୍। ଏଠିକି ବହୁତ ବଡ଼ ବଡ଼ ଲୋକ ଆସିବେ, ଏମିତି ଚିପ୍ ରିସେପସନ୍ ହବନି। ତେଣୁ ଡେକୋରେସନ୍ ସବୁ ମୁଁ ସମ୍ଭାଳିବି, ଫାଇନାଲ।
ସୋନା, ସୋନା ଶୁଣ।
ଚାଲନ୍ତୁ ଆମେ ସମସ୍ତେ ବି ଯିବା।
ଏବେ ଡ୍ୟାଡ୍ କହୁଥିଲେ କାଲି ସିଦ୍ ଭାଇଙ୍କ ରିସେପସନ୍ ପାର୍ଟି, ସେଇ ବାହାନାରେ ମୁଁ ରିଷଭକୁ ବି ଡାକିଦେବି।
ହ୍ୟାଲୋ ଅଦିତି, ମୁଁ ତୁମକୁ କହିଥିଲି ନା ମୋତେ ଫୋନ୍ କରିବନି ବୋଲି।
ରିଷଭ, ରିଷଭ ପ୍ଲିଜ୍ ମୋ କଥା ଶୁଣ। କାଲି ସିଦ୍ ଭାଇ ଆଉ ରିୟାଙ୍କ ରିସେପସନ୍ ଅଛି, ପ୍ଲିଜ୍ କାଲି ଆସିବ।
ମୋ ପାଖରେ ଟାଇମ୍ ନାହିଁ, ଆଉ ଏମିତିରେ ବି କାଲି ମୋତେ ଝିଅ ଘର ଲୋକେ ଦେଖିବାକୁ ଆସୁଛନ୍ତି।
ପ୍ଲିଜ୍ ରିଷଭ, ପ୍ଲିଜ୍ ମୋ ପାଇଁ ଥରୁଟିଏ କାଲି ପ୍ଲିଜ୍ ତମେ ଆସିଯାଅ। ତମେ ଦେଖ, ତମେ ଯାହା ବି କହିବ ନା ମୁଁ ସବୁ କରିବା ପାଇଁ ରାଜି ଅଛି। ପ୍ଲିଜ୍ କାଲି ଆସିଯାଅ।
ତାକୁ କହ ମୋ ମା ବି ମୋ ସାଥିରେ ଯିବ, ନହେଲେ ସେ ତମ ପାଖକୁ ମୋତେ ଏକୁଟିଆ ଆଦୌ ଛାଡ଼ିବନି।
ଠିକ୍ ଅଛି ଅଦିତି, ମୁଁ ଯିବି, ହେଲେ ମୋ ସାଥିରେ ମୋ ମା ବି ଯିବେ। ସେ ଚାହୁଁନାହାନ୍ତି ମୁଁ ତମ ପାଖକୁ ଏକୁଟିଆ ଯାଏ ବୋଲି। ଯଦି ତମେ ଏଥିରେ ରାଜି ତାହେଲେ
ହଁ ରିଷଭ, ନିଶ୍ଚୟ ତମେ ତାଙ୍କୁ ବି ସାଙ୍ଗରେ ନେଇ ଆସ। ଏମିତିରେ ବି ମତେ ବି ତ ପ୍ରୁଭ୍ କରିବାର ଅଛି ନା କି ମୁଁ ତାଙ୍କର ବୋହୂ ହେବା ପାଇଁ ଯୋଗ୍ୟ।
ଓକେ।
ଦେଖିଲୁ ତ ବାବା, ମା କଥା ମାନିଲେ କ'ଣ ହୁଏ?
ମା, ମୁଁ ଗୋଟେ କଥା ବୁଝିପାରିଲିନି, ତମେ ଅଦିତିଙ୍କ ପାଖରୁ 20 ଲକ୍ଷ ଟଙ୍କା ଆଣିସାରିଛ, ତାପରେ ପୁଣି ତାଙ୍କ ପଛରେ କାହିଁକି ପଡ଼ିଛ?
ବୋକାଟା ନା କ'ଣ? ହଁ, ସେ 20 ଲକ୍ଷ ଟଙ୍କାଟା ଆଡ଼ଭାନ୍ସ ଥିଲା। ସେ ଅଦିତି ହେଉଛି ବଳବନ୍ତ ରାୟ ଘରର ସିନ୍ଧୁକର ଚାବି, ଯେଉଁଥିରେ ଏତେ ଟଙ୍କା ଅଛି ଯେ ଗଣି ଗଣି ଜୀବନ ସରିଯିବ, ଆଉ ତ ସାତ ପୁରୁଷ ବସିକି ଖାଇଲେ ବି ଆଦୌ ସରିବନି।
ସ୍ମାର୍ଟ ମା, ସ୍ମାର୍ଟ।
ମା, ଆପଣ କାନ୍ଦୁଛନ୍ତି କାହିଁକି? ଟିକେ ଦେଖିଲେ, ଏତେ ସୁନ୍ଦର ଭାବେ ତ ସବୁ ସଜା ହେଇଛି।
ହେଲେ ମୁଁ କ'ଣ କରିଛି? ମୋ ଝିଅମାନେ ରାତି ସାରା ମିଶି କାମ କରିବାରୁ ଏସବୁ ସମ୍ଭବ ହେଇପାରିଲା। ଆଉ ଇଏ ତ ଖୁସିର ଲୁହ ବାବା। ମୋର ଆଉ ଗୋଟେ ଝିଅର ସଂସାର ଠିକରେ ବସି ପାରିଲା ନା, ସେଥିପାଇଁ ମୁଁ ଟିକେ ଖୁସିରେ କାନ୍ଦିଦେଲି।
ମା, ସମସ୍ତେ ମିଶିବାରୁ ହିଁ ଏତେ ସୁନ୍ଦର କାମ ହେଇପାରିଛି। ଆପଣ ଆପଣଙ୍କ ଝିଅମାନଙ୍କୁ ବହୁତ ଭଲ ଭାବେ ସଂସ୍କାର ଦେଇଛନ୍ତି। ବିଶ୍ୱାସ ରଖନ୍ତୁ ମା, ଆପଣଙ୍କ ଝିଅମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ରହିବେ। ଏବେ ଚାଲନ୍ତୁ, ରେଡ଼ି ହେଇଯିବେ।
ୟାଠାରୁ ଭଲ ଡେକୋରେସନ୍ ତ ମୁଁ କରିଥାନ୍ତି। ଓକେ, ଚଳିବ। ଭାଇ, ମୋ ଫୋନ୍ ଦିଅ।
ଆରେ ମୁଁ ଟିକେ ଦେଖେ, ତୁ କ'ଣ ଏତେ ଦେଖୁଛୁ?
ଆରେ ତମେ କ'ଣ ପାଇଁ ଦେଖିବ?
ରହ ରହ, ଦଉଛି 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 ଦଉଛି।
ଭାଇ, ମୋ ଫୋନ୍ ଦିଅ। ଭାଇ ଦେଖ, ଭାଇ,
ଦଉଛି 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 ଦଉଛି।
ଭାଇ ପ୍ଲିଜ, ଭାଇ ପ୍ଲିଜ, ମୋ ଫୋନ୍ ଦିଅ ଭାଇ।
ଆରେ ଦଉଛି।
ମୋ ଫୋନ୍ କ'ଣ ପାଇଁ ଦେଖିବ ୟାର ଭାଇ?
ଆରେ ମୁଁ ଟିକେ ଦେଖେ।
ନାଇଁ ଭାଇ, ତମେ ମୋ ଫୋନ୍ ଦିଅ।
ଆରେ ଦଉଛି।
ନାଇଁ, ଏବେ ଦିଅ ଭାଇ। ଭାଇ ଭାଇ
ଦଉଛି। ଦଉଛି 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 ଦଉଛି। ନବୁ।
ଭାଇ, ଫୋନ୍ ଦିଅ।
ଏ କି ପିଲାଳିଆମି ତମର? ଦେଖ, ଆମେ ଏବେ ଆଉ ଛୁଆ ହେଇକି ନାହାନ୍ତି। ମୋ ଲାଇଫରେ ବି କିଛି ପ୍ରାଇଭେସି ଅଛି। ମୋ ଫୋନ୍ ଦିଅ।
ଆଚ୍ଛା, ଓକେ, ରିଲାକ୍ସ। ଆରେ ମୁଁ ବାସ୍ ମଜା କରୁଥିଲି, ସେମିତିରେ ମୁଁ ଦେଖିନଥାନ୍ତି ତୋ ଫୋନ୍। ନେ।
ବାଇ ଦ we, ଆଜି କ'ଣ ତୁ ଭାରି ଖୁସି ଅଛୁ ଅଦିତି? କଥା କ'ଣ?
ମୋର ବି ବହୁତ ଜଲ୍ଦି ହବ, ସେତେବେଳେ ଦେଖିବ ୟାଠୁ ନା 2 ଗୁଣ ବଡ଼, 3 ଗୁଣ ସାଜସଜ୍ଜା ହବ, ଆଉ 10 ଗୁଣର ଲେହେଙ୍ଗା କରିବି ମୁଁ ମୋ ରିସେପସନ୍ ପାଇଁ।
ଲାଗୁଛି ଅଦିତିଙ୍କ ବାହାଘରରେ ସବୁ ପଇସା ଖର୍ଚ୍ଚ ହେଇଯିବ, ତେଣୁ ତା ଆଗରୁ ଭାଗବଣ୍ଟା ହେଇଯିବା ଦରକାର।
ସୋନା, ଏ କି କଥା କହୁଛ? ଭାଗବଣ୍ଟା କ'ଣ?
ଆରେ ଅପା, ମୁଁ ତ ବାସ୍ ଏମିତି ମଜାରେ କହୁଥିଲି। ଅଦିତି ଏତେ ବଡ଼ ବାହାଘର କଥା ଚିନ୍ତା କରୁଛନ୍ତି, ସେଥିରେ ଆଉ ସବୁ ପଇସା ସରିଯିବନି ତ? ସମସ୍ତେ ଏତେ ସିରିୟସ୍ କାହିଁକି ହେଇଯାଉଛନ୍ତି? ମୁଁ ତ ଖାଲି ଏମିତି ମଜାରେ କହୁଥିଲି।
ଏସବୁ ଜିନିଷରେ ମଜା କରିବା କଥା ନୁହଁ। ଖରାପ କଥା ବାରମ୍ବାର କହିଲେ ସେଟା ସତ ହେଇଯାଏ। ଭଲ କଥା କୁହ, ସେଟା ସତ ହେଲେ ସମସ୍ତେ ଖୁସି ହେବେ।
ମୋ ଝିଅ ବାହାଘର ଓଡ଼ିଶାରେ କ'ଣ, ଏ ଦେଶର ସବୁଠୁ ବଡ଼ ବାହାଘର ହେବ। ଅବଶ୍ୟ ମୋ ଝିଅ ବାହା ହେଇକି ଚାଲିଗଲା ପରେ ଦୁଃଖ ତ ନିଶ୍ଚିତ ଲାଗିବ, କିନ୍ତୁ ମୋ ଝିଅ ଯାହା ଘରକୁ ବାହା ହେଇକି ଯିବ ସେ ଘରର ଭାଗ୍ୟ ବଦଳିଯିବ।
ଆଚ୍ଛା ବାପା, ସେ ଯୋଉ ଦୁର୍ଭାଗ୍ୟ, ସରି, ମାନେ ସେ ଭାଗ୍ୟବାନ ପିଲାଟା ଖୋଜା ସରିଛି ନା ଖୋଜିବା ବାକି ଅଛି?
ଆରେ ମୋ ଝିଅ ଯାହାକୁ ବାହା ହେବାକୁ ଚାହିଁବ ତା ବାହାଘର ମୁଁ ତାରି ସହିତ ହିଁ କରେଇଦେବି। ଏ ଦୁନିଆରେ ଏମିତି କୌଣସି ପରିବାର ନାହିଁ ଯିଏ ମୋତେ ଆଉ ମୋ ଝିଅକୁ ନା କରିବ। ମୋ ଝିଅ ଖାଲି ବାଛିବ ଆଉ ଜାଣ ବାହାଘର ହେଇଗଲା।
ସତରେ ଡାଡ୍, ମୁଁ ଯାହାକୁ କହିବି ତମେ ତା ସାଙ୍ଗରେ ମୋର ବାହାଘର କରିବ?
ନିଶ୍ଚୟ। ଆରେ ମାମା, ତୁ ହଉଛୁ ମୋର ହାର୍ଟ। ତୁ ଯାହାକୁ ଚାହିଁବୁ ମୁଁ ତା ସହିତ ତୋର ବାହାଘର କରିଦେବି। ଆସିଦେ।
ଏ ଅଦିତି ଆଜି ଏମିତି ଅଜବ ବ୍ୟବହାର କାହିଁ କରୁଛି?
କୋଉଠି ହଜି ଯାଇଛ ତମେ? ଓହୋ, ଆଜି ପାର୍ଟିରେ କୋଉ ଡାନ୍ସ କରିବ ବୋଲି ଭାବୁଛ? ମଙ୍କି ଡାନ୍ସ କି ନାଗିନ୍?
ସୋ ଫନି, ମୋର ମଜାକ ଉଡ଼ଉଛ ନାଇଁ? ରୁହ, ଆଜି ମୁଁ ସାପୁଆ କେଳା ହେଇକି ତମକୁ ନାଗିନ ଡ୍ୟାନ୍ସ କରେଇବି।
ନାଇଁ ନାଇଁ, ମୁଁ ତ ସେମିତି କିଛି ବି କହିନି।
ଆଉ କ'ଣ କହୁଥିଲ?
ସିରିୟସଲି, ମୁଁ ସେମିତି କିଛି କହୁନି।
ଆଉ କ'ଣ କହୁଥିଲ କ'ଣ? ଆରେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆରେ କୁଆଡ଼େ ଦୌଡ଼ୁଛ କୁଆଡ଼େ ତମେ?
ରିୟା, ଦେ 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 ଦେ, ଛାଡ଼ ମାରେ।
ଓଲଟା ଛୁରୀ ଧାରରେ କାଟୁଛୁ, ଏପଟେ ଧାର ଅଛି, ଏମିତି କାଟିବୁ, ଏମିତି ଦେଖ, ଏମିତି କାଟିବୁ ହେଲା, କାଟିକି ଏଠି ପାଣିରେ ପକେଇବୁ। ହଁ, ତୁ ଯଦି ଠିକରେ ନ କରିବୁ ତାହେଲେ ତୋ ଶାଶୁଘର ଲୋକ କହିବେ ତୋ ମା ତୋତେ କିଛି ବି ଶିଖେଇନି।
ଆରେ ମୁଁ ତ ଏବେ କହିବା ଛାଡ଼ି ଦେଇଛି, ହେଲେ କିଏ କ'ଣ ଶିଖେଇଛି ସବୁ ସଫା ସଫା ଦେଖାଯାଉଛି। ଏମିତିରେ ବି ତ ତୁ ଏ ଘରକୁ ପୁରା କବ୍ଜା କରିନେଇଛୁ, କେଜାଣି କି ଗୁଣି ଜାଣିଛୁ ତୁ। ଏବେ ଖାଲି ଯାହା ତୋର ଏ ବଳବନ୍ତରାୟ ବଙ୍ଗଳାର ପ୍ରପର୍ଟି ପେପରରେ ଦସ୍ତଖତ ମାରିବା ବାକି ଅଛି।
ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଅପା?
ଏ ତମେ ଚୁପ୍ କର, ତମର ମଝିରେ କିଛି କହିବା ଦରକାର ନାହିଁ, ବୁଝିଲ? ଆଜିକାଲି ଯୋଉ ତମେ ସମସ୍ତଙ୍କ ଉପରେ ଚିଲଉଛ ନା, ମୋର ଗୋଟେ ଥପ୍ପଡ଼ ଖାଇଲେ ତମର ସବୁ ନିଶା ଓହ୍ଲେଇ ଯିବ। ସାନ ଯା ସୀମା ଭିତରେ ରୁହ, ବଡ଼ ଲୋକମାନେ କଥା ହଉଥିଲା ବେଳେ ଚୁପ୍ ରହିବା ଉଚିତ, ଏତିକି ଜାଣିନ?
ସୋ what Sona madam, ସେମିତି କିଛି ନାହିଁ, ମୋ ଝିଅ ସବୁ କିଛି ଜାଣିଛି, ଖାଲି ରୋଷେଇଟା ଟିକେ ଭଲରେ ଜାଣିନି।
ଆରେ କୋଉ ଭଲଟା ଇଏ ଜାଣିଛି? ହଁ, ସାମାନ୍ୟ ମ୍ୟାଗି ବି ତ ପୋଡ଼ି ଦଉଛି। ଚେହେରା ଖାଲି ସୁନ୍ଦର ହେଇଗଲେ ଘରେ ମନକୁ ମନ ଖାଇବା ତିଆରି ହେଇଯାଏନି। ଆରେ ମିତା, ତୋର କାଇଁ ସିଏ ଚଷମା ବାଲି ଝିଅ ତ ଦେଖାଯାଉନି, ଆଜି କ'ଣ ଛୁଟି ନେଇଛି କି? କାଲି ତ କହୁଥିଲେ କି ପାର୍ଟିରେ ସିଏ ଗୀତ ବଜେଇବ ବୋଲି।
ନାଇଁ ମ୍ୟାଡ଼ାମ, ସେ କାମ ଖୋଜିବାକୁ ଯାଇଛି, ଆଉ ମତେ ଏଇ ପେନ୍ ଡ୍ରାଇଭ୍ ଦେଇକି ଯାଇଛି, ଏଇଥିରେ ବଛା ବଛା ଗୀତ ବି ଅଛି, ନିଅନ୍ତୁ।
ଆଚ୍ଛା, ତୋ ଝିଅ ଚାକିରି ଖୋଜିବାକୁ ଯାଇଛି, ଭଲ, ବହୁତ ଭଲ। ଯା ହଉ, ସେ ତୋ ଭଳିଆ ହେଇନି, ତାର ଆତ୍ମସମ୍ମାନ ଅଛି ବୋଲି ସେ ତା ଭଉଣୀ ଶାଶୁ ଘରେ ମାଗଣାର ଅନ୍ନ ଧ୍ୱଂସ କରିବାକୁ ଚାହୁଁନି। ହେଲେ ତାକୁ କହିଦେବୁ, ଯୋଉ ଯାଏଁ ସେ ଚାକିରି ନ ପାଇଛି ଏଠି କିଛି ଖାଇବନି। ଆଉ ଯଦି ଖାଇବ ତାହେଲେ ଚାକିରି ଖୋଜିବା ସାଙ୍ଗରେ ଏଠି ବି କାମ କରିବ। ଆଉ ଯଦି ସେ କିଛି ନ କରିପାରିବ ତାହେଲେ ତା ପାଇଁ ତୁ ଡବଲ କାମ କରିବୁ, ବୁଝିଲୁ?
So what? ହେ ମା ଲକ୍ଷ୍ମୀ, ମୋ ପ୍ରିୟକୁ ଆଜି ଯେମିତି ହଉ ଗୋଟେ ଚାକିରି ମିଳିଯାଉ। ଆମ ଉପରେ ଟିକେ ଦୟା କର ମା, କି ଦୟା କର।
Thank you so much. ଯା ହଉ, ଆପଣମାନେ ଏତେ ଦୂରରୁ ଆସିଲେ। ଆମେମାନେ ଏତେ ଜଲ୍ଦି ଜଲ୍ଦି ପ୍ଲାନ୍ ବନେଇଥିବାରୁ ସରି।
କିଛି କଥା ନାହିଁ ଭାଉଜ, ଆମେ ଜାଣିଛୁ ସିଏ ଏମିତିରେ ଆମକୁ ସବୁବେଳେ କଲ୍ କରେ।
ହେଲେ ଭାଉଜ, ସିଦ୍ କାଇଁ? ସେ ତ କାଇଁ ଦେଖାଯାଉନି।
ସିଦ୍, ସିଦ୍, ସିଦ୍ ଉଠ। ସିଦ୍,
କୋଉଠି କ'ଣ ହେଇଛି?
ସିଦ୍, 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 ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
ତମର କିଛି ହେଇନି ତ?
ଆରେ, ଏସବୁ କ'ଣ ହେଉଛି? ମୁଁ ତ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି, ହେଲେ ଏଇଠି ତ ପାର୍ଟି ଚାଲିଛି। ଆରେ ତମାନେ ଏଠି?
ଆଉ ତମେ ଏତେ ଜଲ୍ଦି ଉଠିଗଲ? ମୁଁ ତ ଭାବିଲି ତମେ ଆଜି 12ଟା ଯାଏ ଶୋଇବ, କାହିଁକି ନା ତମ ଅଫିସ୍ ଛୁଟି ଅଛି, ତା ଭିତରେ ସବୁ ସେଟ୍ ହେଇଯାଇଥିବ।
ହେଲେ ଇଏ ପାର୍ଟି କ'ଣ ପାଇଁ ଚାଲିଛି? ଆରେ
ଚାଲ ଦେଖିବା।
ରିୟା, କୁଆଡ଼େ ନେଉଛ ମୋତେ?
ଆରେ ଆସ ତ ତମେ। ଦେଖ, ତମର ତ କିଛି ବି ମନେ ରୁହେନି, ତେଣୁ ଆମକୁ ହିଁ ସବୁ କିଛି କରିବା ପାଇଁ ପଡ଼ିଲା। ତା ଛଡ଼ା ଆଜି କୋଉ ଏମିତି ସେମିତି ପାର୍ଟି ନୁହଁ ମ, ଆଜି ତ
ଆଜି ଆମ ରିସେପସନ୍।
ହଁ,
ସିଦ୍, ରିୟା, ଏତେ ଦିନ ଧରି ବହୁତ ଘଟଣା ଓ ଦୁର୍ଘଟଣାର ସାମ୍ନା କରି ଆସିଛ। ତେଣୁ ଆଜିର ପାର୍ଟି ଖାଲି ତମ ଦୁଇ ଜଣଙ୍କର ନୁହଁ, ଆମ ସମସ୍ତଙ୍କର ଅଧିକାର ଅଛି ଏ ପାର୍ଟିକୁ ଏନ୍ଜୟ କରିବା ପାଇଁ। ତାପରେ ଆଉ ଗୋଟେ କଥା କହିଲୁ, କୋଉ ପୁଅର ରିସେପସନ୍ ପାର୍ଟି ବାପ ନ କରିବାକୁ ଚାହିଁବ କହିଲୁ?
ହେଲେ ଡାଡ୍, ଏତେ ଜଲ୍ଦି କହିଲେ କିଏ ଆସିବ? ଆଉ ଏତେ ସାରା ପ୍ଲାନ୍ ତମେ କେତେବେଳେ କଲ?
କାଲି ରାତିରେ। ଏବେ ତମ ପାଇଁ ଆଉ ମୋ ପାଇଁ ସବୁ କିଛି ଠିକ୍ ହେଇଯାଇଛି। ଏବେଠୁ ତମେ ଖୁସିରେ ରହିବ, ଡରିକି ନୁହେଁ।
ହେଲେ ଯଦି ସେ କ୍ରିମିନାଲର ଭୂତ ପୁଣି ଆସେ?
ଦେଖ ସେ, ମତେ କ'ଣ ଲାଗୁଛି କହିଲୁ, ତୁ ଯାହା ସବୁ ଫିଲ୍ କରୁଥିଲୁ ନା, ସେସବୁ ବାସ୍ ତୋ ମନର ଭ୍ରମ, ଆଉ କିଛି ବି ନୁହଁ। ଆଉ ଯଦି ବି ସେମିତି କିଛି ଥାଏ, ତାହେଲେ ତୁ ବ୍ୟସ୍ତ କାହିଁ ହେଉଛୁ? ଆମେ ସମସ୍ତେ ତୋ ସହିତ ଅଛୁ। ବାପା, ଚାଲନ୍ତୁ ଦେଖିବା ସେପଟ।
ଆଉ ମୁଁ ତମ ଫ୍ରେଣ୍ଡମାନଙ୍କୁ ବି ଇନଭାଇଟ୍ କରିଛି। ବ୍ୟାଚଲର ଥିଲାବେଳେ ତମେ ଯେମିତି ଏନ୍ଜୟ କରୁଥିଲ, ସେମିତି ଏନ୍ଜୟ କରିବ। ଦେଖିଲ ତ, ତମେ ଅଯଥାରେ ମୋ ଉପରେ ରାଗୁଥିଲ। ହଉ ଚାଲ, ଆମେ ଏବେ ରିସେପସନ୍ ପାଇଁ ରେଡ଼ି ହେଇଯିବା।
ହଁ, ଇଏ ଠିକ୍ ମୌକା। ମୋର ପୁରା ସନ୍ଦେହ ଦିଆ ହିଁ ଏସବୁ କରେଇଛି। ଯଦି ଏ ଦିଆର କାମ ହେଇଥାଏ, ତାହେଲେ ମୋତେ ପୁରା ଦିନ ତା ଉପରେ ନଜର ରଖିବାକୁ ପଡ଼ିବ। ଆଉ ଥରେ ସିଏ ମୋ ହାତ ମୁଠାକୁ ଆସିଗଲେ ତାକୁ ଆଉ ଆୟନ ଭାଇଙ୍କୁ ଫସେଇ ଏ ଘରୁ ଆଉ ବିଜନେସ୍ରୁ ବାହାର କରେଇଦେବି।
ଇଏ ତ ସେମିତି କୁଆଡ଼େ ଯାଉନି ଯୋଉଠି ମୁଁ ଆକୁ ଧରିପାରିବି। ହେଲେ ମୋ ମନ ମାନୁନି ୟାର, ଏତେ ସବୁ ବିଗିଡ଼ି ଯାଇଛି ଯେ ମୁଁ ଆକୁ ସନ୍ଦେହ ବି କରିପାରୁନି। ହେଲେ ଯଦି ଇଏ ନୁହେଁ, ତାହେଲେ ଆଉ କିଏ? ସତରେ ସତରେ ସେ ଭୂତ ମୋ ପିଛା ପଡ଼ୁନି ତ?
କେତେ କାମ ତମର। ମୁଁ ଭାବିଲି ଆଜି ଭଳିଆ ଦିନରେ ଟିକେ ରୋମାନ୍ସ କରିବା ପାଇଁ ଚାନ୍ସ ମିଳିବ, ହେଲେ ତମେ
ଆୟାନ, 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 ଛାଡ଼, ଦେଖ କିଏ ଦେଖିବେ, ଛାଡ଼ ଛାଡ଼।
ଦେଖନ୍ତୁ।
ଓ, ଏ ଦି ଜଣଙ୍କୁ ମିଶିବାକୁ ମୁଁ କାହିଁକି ଅନୁମତି ଦେଇଦେଲି? ଏମାନଙ୍କ ପ୍ରେମ ତ ଦିନକୁ ଦିନ ବଢ଼ି ଚାଲିଛି। ତାମାନେ ମୋତେ ଡରେଇବା ପଛରେ ଦିଆର କିଛି ହାତ ନାହିଁ। ତାମାନେ ସତରେ କ'ଣ ସେ ଭୂତ ମୋ ପଛରେ ପଡ଼ିଯାଇଛି?
ମାରେ, ଖାଇବା ତ ରେଡ଼ି ହେଇଯାଇଛି, ଗେଷ୍ଟ ମାନେ ଆସୁଥିବେ, ତୁ ଯାଇକି ଯା ଗୀତ ସିଲେକ୍ସନ୍ କରିଦେ।
ହଁ, ମୁଁ ଦେଖିକି ଆସୁଛି।
Hello Rishabh, hello Minu aunty.
ହଁ ହଁ, ହେଲା। ଆଉ ତମର ଏସବୁ କେତେବେଳେ ଆରମ୍ଭ କରିବ? ଆମର ବି ପୁଣି ଘରକୁ ଫେରିବାର ଅଛି।
ହଁ ମିନୁ ଆଣ୍ଟି, ଆକ୍ଚୁଆଲି ଆଜି ତ ଲେଟ୍ ହେଇପାରେ। ତମେ ମାନେ ଗୋଟେ କାମ କର ନା, ଏଇଠି ରହିଯାଅ।
କିଛି ଦରକାର ନାହିଁ, ଆମର ନିଜର ଘର ବି ଅଛି।
ଆଚ୍ଛା ଯାଅ, ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସ।
Sure.
ଅଦିତି, ଏସବୁ କ'ଣ ଚାଲିଛି? ରିଷଭ କ'ଣ କହୁଥିଲା?
କିଛି ନୁହଁ ଭାଇ, ବାସ୍ ଏମିତି। ଆଚ୍ଛା, ତମେ ମୋ ପ୍ରାଇଭେଟ ଲାଇଫରେ କାହିଁକି ପଶିବାକୁ ଚେଷ୍ଟା କରୁଛ? ତମ କାମ ତମେ କର, ମତେ ମୋ କାମ କରିବାକୁ ଦିଅ।
ବେଟା ସିଦ୍, ବାହାଘରକୁ ତ ଆମକୁ ଡାକିଲୁନି, ରିସେପସନକୁ ଆମେ ଆସିଛୁ, ଏବେ ଆମ ହୁକୁମ ଚାଲିବ।
ହଁ ଭାଇମାନେ, ଇଏ ନିଜେ ଷ୍ଟେଜ୍ ପାଖକୁ ଚାଲିକି ଯିବା ଉଚିତ ନୁହେଁ, ଆମେ ତାକୁ ଚାଲ ଟେକି ନେଇଯିବା।
ଆଚ୍ଛା, ଚାଲ ଏବେ ଗିଫ୍ଟ ସବୁ ସାଇଡ୍ରେ ରଖ, କାହିଁକି ନା ଏବେ ହେଉଛି dance time. So ladies and gentleman, ଏବେ ଆମର ହବ ପ୍ରଥମେ କପଲ ଡ୍ୟାନ୍ସ, ଆଉ ସେ ପରଫର୍ମାନ୍ସ ନେଇକି ଆସିବେ ଆମର ବେଷ୍ଟ ଡ୍ୟାନ୍ସର ଆୟନ ଭାଇ ଆଉ ଦିଆ ଭାଉଜ। ଆୟନ ଭାଇ, ଜଲ୍ଦି ତମେ ଟିକେ ତମର କମେଡି ବାଲା ସ୍ପେଶାଲ ଡ୍ୟାନ୍ସ ଦେଖେଇ ଦିଅ।
ଆଚ୍ଛା, ମୁଁ କହିଦେଉଛି, ଆମେ ଡାନ୍ସ ତ କରିବୁ, ହେଲେ ତା ସହିତ ସମସ୍ତଙ୍କୁ ଶିଖେଇବୁ ବି।
ଆଚ୍ଛା, ଏବେ ଡ୍ୟାନ୍ସ ଷ୍ଟାର୍ଟ କରିବା, କିନ୍ତୁ ପ୍ରଥମେ ସୋଫା ତଳକୁ ନେଇକି ଷ୍ଟେଜ ଖାଲି କରିଦେବା।
So everybody, are you ready? Then let's go for it.
ରାତି ଅଧିଆ ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଓ ରାତି ଅଧିଆ କି ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଜାଣି ଜାଣି ହଉଛୁ କି ଧନ ଲୋ ଜଣା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା।
କଥା କଥା, ହାୟ ତୋ ମିଠା ନଖରା, ହାୟ ତୋ ମିଠା ନଖରା, ହାୟ ତୋ ମିଠା ନଖରା, ହାୟ ତୋ ମିଠା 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 ନଖରା।
ସାର୍, ଆମ ଆୟନ ବାବାଙ୍କୁ ତ ନାଚ ଆସୁନଥିଲା ନା?
ସମୁଦୁଣୀ, ଏସବୁ ହେଉଛି ତମ ଝିଅର କମାଲ। ମାନେ ଏ ଦି ଜଣଙ୍କୁ ଯୋଡ଼ି ଦେଖିଲେ
ସତରେ ସାର୍, ମନ ପୁରାପୁରି ଖୁସି ହେଇଯାଉଛି।
ବିଶ୍ୱାସ କରିବନି, ହୃଦୟ ପୁରା ପୁରି ଉଠୁଛି।
ପୁରାପୁରି ଠିକ୍ କହୁଛନ୍ତି।
ଓକେ, ଏବେ ସେଇ ଯୋଡ଼ିଙ୍କ ପାଳି ଯାହାଙ୍କ ନାଁରେ ଆଜି ଏ ସନ୍ଧ୍ୟାର ଆୟୋଜନ। ସିଦ୍ ଭାଇ, ରିୟା ଭାଉଜ, ବର୍ତ୍ତମାନ ବସିଥିବା ସିଂହାସନରୁ ଓହ୍ଲେଇ ଆସନ୍ତୁ ଆଉ ଗୋଟେ ଜବରଦସ୍ତ ପରଫର୍ମାନ୍ସ ଦେଇଦିଅନ୍ତୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।